ସଂକ୍ରମଣ ହାରରେ ନିଶ୍ଚିତ ଟିପିଆର୍ରେ ଉନ୍ନତି ଘଟୁଛି। ଆମେ 4 ତଳକୁ ଖସି ଆସିଲେଣି। ଯେଉଁଭଳିଆ ଏକ୍ସପେକ୍ଟ କରାହେଉଥିଲା, ଆମେ ସେଇ ଲାଇନ୍ରେ ଅଛେ। ଆଣ୍ଡ ଆପଣମାନେ ଜାଣିଛନ୍ତି, ବିଭିନ୍ନ ମଡ଼େଲ କହୁଛି ଏଇ ମାସରେ ଡ୍ରାଷ୍ଟିକାଲି କମିବ ବୋଲି ଆମେ ଅପେକ୍ଷା କରୁଛୁ।
ସେ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସୁଛନ୍ତି, ତାକୁ ନେଇକରି କ'ଣ?
ସାର୍, କୋଉଠି ଯିବେ ଫିଲ୍ଡ ଭିଜିଟ୍ରେ, କ'ଣ ରିପୋର୍ଟ?
ନାଇଁ, ସେମାନେ ପହଞ୍ଚିଲା ପରେ ଆମ ସାଙ୍ଗରେ ଆଲୋଚନା କରି ଡିସାଇଡ଼୍ କରିବେ।
ଆପଣ କିଛି ରିପୋର୍ଟ ଦେବେ?
ସେମାନେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ସେ ଆସିଲା ପରେ ଆମ ସାଙ୍ଗରେ ବସିବେ, ଆଲୋଚନା କରିବେ, ରାଜ୍ୟର ସ୍ଥିତି ବିଚାରକୁ ନେବେ। ତାପରେ ସେ ଯେଉଁଠି ଚାହିଁବେ ଆମେ ସେଇଠି ଯିବେ।
ସାର୍, ଆଜି ରାଜ୍ୟ ସରକାର ସହ ଆଲୋଚନା ଅଛି କି?
କାହା ସହିତ?
ରାଜ୍ୟ ସରକାର ସହ ଆଜି?
ସେଣ୍ଟ୍ରାଲ ଟିମ୍ର ଆଜି ଡିସ୍କସନ୍ ଅଛି କି?
ନାଇଁ, ସେମାନେ ମୋ ସହିତ ଆଗ ବସିବେ। ଆମେ ତାଙ୍କୁ ଗୋଟେ ଟୋଟାଲ ସାମଗ୍ରିକ ଚିତ୍ର ଯାହା କୋଭିଡ଼ ମ୍ୟାନେଜମେଣ୍ଟର ତାଙ୍କୁ ଜଣେଇବୁ। ଜଣେଇଲା ପରେ ସେମାନେ ଫିଲ୍ଡ ଭିଜିଟ୍ କଲା ପରେ।
ସାର୍, ସେକେଣ୍ଡ ୱେଭ୍ ଷ୍ଟାର୍ଟିଂ ଡେଠୁ ଏପର୍ଯ୍ୟନ୍ତ ଯାହା ଅଛି, ତାର ଗୋଟେ ସିନାରିଓ ଦେବେ କି?
ଆମେ ଜାଣିନୁ ସେମାନେ କ'ଣ ଚାହୁଁଛନ୍ତି, ସେ ଆସିଲା ପରେ ଜଣାପଡ଼ିବ।
ହଁ ସାର୍, କିଏ କିଏ ଆସୁଛନ୍ତି?
ସେ ଡକ୍ଟର ଶିବାନୀ ଦତ୍ତ ବୋଲି ଜଣେ ଆସୁଛନ୍ତି, All India Institute Public Health, Calcutta, ଆଉ ଜଣେ ଆମର ଏମ୍ସ ଭୁବନେଶ୍ୱରରୁ PR Mohapatra.
Field ଭିଜିଟ୍ର କିଛି ଚାନ୍ସ ଅଛି?
ନିଶ୍ଚୟ ଯିବେ, ସେ ଫିଲ୍ଡ ହିଁ ଯିବେ। କେଉଁଠିକି ଯିବେ, କେଉଁ ଜିଲ୍ଲାକୁ ଯିବେ, ସେ ଆମକୁ ଜଣେଇବେ। ପ୍ରୋବେବଲି ଆମେ ଭାବୁଛୁ ଏଇ ଯେଉଁ ଆପଣଙ୍କର ହାଇ ବର୍ଡ଼ନ ଜିଲ୍ଲା ଯାହା ଥିଲା ତାର ଭିତରୁ ଯିବେ।
ଆପ୍ରୋକ୍ସିମେଟଲି କୋଉ ଜିଲ୍ଲା ସାର୍ ହେଇପାରେ?
ସ୍ପେକୁଲେଟ୍ କରିବାନି। ସେମାନେ ଆସିଲା ପରେ, ସେମାନେ ଡାଟା ଦେଖିଲା ପରେ ଡିସାଇଡ଼୍ କରିବେ କେଉଁ କେଉଁ ଜିଲ୍ଲାକୁ ଯିବେ ବୋଲି।